ଫୁଲ,
ବାପୁ, ବାପୁ।
ଫୁଲ, ତୋ ହାତରେ ଏତେ ଟଙ୍କା, ସେ ବାବୁ ପୁଅକୁ ନେଇ ଚାଲିଗଲେ। କଣ ହେଇଛି ଫୁଲ, କଣ ହେଇଛି?
ବାପୁ, ଏଇ ଟଙ୍କାରେ ମୁଁ ମୋ ପୁଅକୁ ବିକିଦେଲି।
ଫୁଲ, କାହିଁକି, କଣ ପାଇଁ?
ବବୁଲ ଭାଇକି ବଞ୍ଚେଇବା ପାଇଁ।
କଣ କହିଲୁ, ବବୁଲକୁ ବଞ୍ଚେଇବା ପାଇଁ? ଆରେ କଣ କରୁଛି ବବୁଲ?
ସିଏ ମଣିଷ ମାରିଛି।
ନାଇଁ, ବବୁଲ ଭଳି ପିଲା ସେ କେବେ ବି ମଣିଷ ମାରିପାରିବନି। ଏ ଫୁଲ, ସତ କଥାଟା କଣ ହେଇଛି ମତେ କହ।
ବାପୁ, ଏ ସହରରେ ଗୋଟିଏ ବାବୁ ମୋ ଇଜ୍ଜତ ନବାକୁ ବସିଲା, ଆଉ ଗୋଟେ ଲୋକ ତାକୁ ବାଧା ଦେଲା। ମୁଁ ତାକୁ ମାରିବା ପରିବର୍ତ୍ତେ ଏ ଲୋକଟାକୁ ମାରିଦେଲି।
ହଁ।
ଆଉ ବବୁଲ ଭାଇ ମୋ ଦୋଷକୁ ତା ମୁଣ୍ଡ ଉପରୁ ନେଇଗଲା, ଆଉ ପୋଲିସ ତାକୁ ବାନ୍ଧି ନେଲା। ଆଉ ତାକୁ ଜେଲରୁ ମୁକୁଳେଇବା ପାଇଁ 25,000 ଟଙ୍କା ଦରକାର ପଡ଼ିଲା। ଆଉ ଏଇ 25,000 ଟଙ୍କାରେ ମୁଁ ମୋ ପୁଅକୁ ବିକିଦେଲି ବାପୁ।
ହେ ଭଗବାନ, କାହିଁକି କାହିଁକି ପିଲାଟା କପାଳରେ ଏତେ ଦୁଃଖ ଲେଖିଦେଇଛୁ? ପିଲାଟି ବେଳେ ତ ତାକୁ ଛେଉଣ୍ଡ କରିଦେଲୁ, ଆଉ ଶେଷରେ ତୁ ତାକୁ ଆଜି ଗୋଟେ ଖୁନି ଆସାମୀ ସଜେଇ ଦେଲୁ। କାହିଁକି, କଣ ପାଇଁ?
ଏ ବାପୁ, କାହିଁକି ସେ ପଥର ଠାକୁରକୁ ଡାକୁଛୁ? ସେ ତ ପଥର ପାଲଟି ଯାଇଛି, ପଥର।
ସେ ପଥର ଠାକୁରକୁ ନୁହଁ, କଂସର ପାଚେରୀ ଘେରା ବନ୍ଦିଶାଳାରେ ଆଖିରୁ ଲୁହ ଝରଉଥିବା ସେଇ ଜିଅନ୍ତା ଠାକୁର ବସୁଦେବକୁ ରାଜା ଉଗ୍ରସେନ ଆଜି ପଚାରିବ, ଏ ବାବୁ, କାହିଁକି କାହିଁକି ତୋର ଏ ତ୍ୟାଗ ପଡ଼ିଆ? ତୋ ତ୍ୟାଗ ନିକଟରେ ଏ ବୁଢ଼ା ବାପଟାକୁ କାହିଁକି ତୁ ଏତେ ଛୋଟ କରିଦେଲୁ?
ବାପୁ,
ଯିବି ରେ ମା, ଯିବି, ଆଖି ଲୁହରେ ତା ପାଦ ଦିଟାକୁ ଧୋଇଦେବି। ସେଭଳି ପରଶମଣି ପଥର ଦେହରେ ଚୁଆ ଚନ୍ଦନ ଲଗେଇ ମୁଁ ତାକୁ ପୂଜା କରିବି, ଆଉ ବାପ ବଦଳରେ ପୁଅ ହେଇ ତା ଛାତିରେ ମୁଣ୍ଡ ଗୁଞ୍ଜି ମୁଁ ବହେ କାନ୍ଦିବି ରେ ମା, ମୁଁ ବହେ କାନ୍ଦିବି।
ବୋଉ, କଣ ଲୁଚଉଛୁ? ଏ ବୋଉ।
କିଛି ନୁହେଁ, କିଛି
କିଛି କିଛି ନୁହେଁ ତ ଲୁଚଉଛୁ କାହିଁକି?
ଆରେ ଥରେ ପରା କହିଲି ସେ କିଛି ନୁହେଁ।
ତାହେଲେ ମତେ କଣ ବୁଝିବାକୁ ହବ, ସତ୍ୟ ନ୍ୟାୟ ଧର୍ମ ପାଇଁ ଯୋଉ ବୋଉଟା ଦିଦିଟା ରୋଜଗାର ଏ ଘରୁ ବାହାର କରିଦେଇଛି, ସେଇ ବୋଉଟା ତା ଝିଅକୁ ଲୁଚି ଲୁଚି ଖାଉଛି। ଖାଉ।
ତୁ କ'ଣ କହିଲୁ ପୂଜା? ତୁ କ'ଣ କହିଲୁ? ହେ ପୂଜା, ଆଲୋ ମୁଁ ପରା ମା। ମୋ ଛୁଆ ଭୋକ ଉପାସରେ ଆଉଟୁ ପାଉଟୁ ହଉଥିବେ, ମୁଁ ତାକୁ ଲୁଚେଇ କରି ଖାଇଦେବି? ହେ, କେମିତି ମୋତେ ଏମିତି କଥା ତୁ କହିଲୁ ଲୋ? ହଉ, ଦେଖିବୁ କ'ଣ ଲୁଚଉଥିଲି। ଦେଖ ଦେଖ।
ବଡ଼ ଭାଇ ସାନ ଭାଇର ଫଟୋ। ଏଇ ବୋଉ, ମୁଁ ତତେ ଭୋକ ବିକଳରେ ଅନେକ କଥା କହିଛି ନା ବୋଉ? ତୋ ଝିଅଟାକୁ ତୁ କ୍ଷମା କରିଦେଲୁ ବୋଉ, ତୋ ଝିଅଟାକୁ ତୁ କ୍ଷମା କରିଦେ।
ପାରୁନି ଲୋ, ପାରୁନି ଲୋ ପୂଜା। ସେ ପିଲା ଦିଟାଙ୍କୁ ମୁଁ ଜମା ଭୁଲି ପାରୁନି, ଜମାରୁ ବି ଭୁଲି ପାରୁନି। ମତେ ଯେମିତି ଲାଗୁଛି ସେ ଛୁଆ ଦିଟା ମୋତେ କହୁଛନ୍ତି, ଏ ବୋଉ, ଆମକୁ ସେ ଘରୁ ବାହାର କରିଦେଇ ତୁ କ'ଣ ଲାଭ ପାଇଲୁ? କାହିଁକି ତୋ ଘରର ଦୁଆର ମୁହଁରେ ତୁ ଆମ ପାଇଁ ଲକ୍ଷ୍ମଣର ତିନି ଗାର ଟାଣିଦେଲୁ? ତୁ ଯଦି ଭାବିଛୁ ତୋ ଠାରୁ ଦୂରେଇ ରହି ଆମେ ଦି ଜଣ କେତେ କଷ୍ଟ ପାଉଛୁ, କେତେ ଯନ୍ତ୍ରଣା ପାଉଛୁ।
ମତେ ଟିକେ ଲୁଚେଇ ଦିଅନ୍ତୁ, ମୋ ପଛରେ ପୋଲିସ ପଡ଼ିଯାଇଛି, ମତେ ଟିକେ କୋଉଠି ଲୁଚେଇ ଦିଅନ୍ତୁ।
କିଏ ତମେ? କିଏ ତମେ?
ମା।
ବବୁଲ, ତୁ ଏଠି? ଆରେ କଣ ହେଇଛି? ଆରେ ତୋ ହାତରୁ ଏତେ ରକ୍ତ ବାହାରୁଛି, କଣ ହେଇଛି ରେ ବାବା?
ପୋଲିସର ଗୁଳି ବାଜିଛି।
ପୋଲିସର ଗୁଳି ବାଜିଛି? କାହିଁକି ରେ ବାବା?
ମୁଁ ଗୋଟେ ଲୋକକୁ ମର୍ଡର କରିଦେଇଛି।
କଣ କହିଲୁ ତୁ? ତୁ ଗୋଟେ ଲୋକକୁ? ନା ନା, ହେ ବାହାର ବାହାର ଏଠୁ, ବାହାର ଯା ଏଠୁ। ପୂଜା, ପୂଜା, ତୁ ଏଟାକୁ ଶୀଘ୍ର ବାହାର କରିଦେ, ଏଟାକୁ ଶୀଘ୍ର ବାହାର କରିଦେ, ଏଟାକୁ ବାହାର କରିଦେ ଶୀଘ୍ର।
ଓହୋ, ତୁ ରହ ବୋଉ, ମୁଁ ସେ କଥା ବୁଝୁଛି। ସତରେ ତମେ କଣ ମଣିଷ ମାରିଛ? ସତ କୁହ, ସତ କୁହ, ପ୍ରକୃତ ତମେ କଣ ଖୁନି ଆସାମୀ?
ନାଇଁ, ପ୍ରକୃତରେ ମୁଁ ମର୍ଡର କରିନି।
ତାହେଲେ ପୁଲିସ ତମକୁ ଗୁଳି କଲା କାହିଁକି?
ଅନ୍ୟ ଜଣଙ୍କ ଦୋଷକୁ ମୁଁ ମୋ ମୁଣ୍ଡ ଉପରକୁ ନେଇଯାଇଛି।
ହେ ଭଗବାନ!
ମୁଁ ଜାଣିଛି ମତେ ବିଚାରରେ ନିଶ୍ଚୟ ଫାଶୀ ହେଇଯିବ।
ନାଇଁ ନାଇଁ, ତୋର କିଛି ହବନି। ତୁ ଏଇ କଥାଟା ମତେ ଆଗରୁ କହୁନଥିଲୁ କାଇଁ? ତୋର କିଛି ହବନି। ଏ ମା, ଏ ମାଟା ତା ପଣତ କାନିରେ ତତେ ଏମିତି ଲୁଚେଇ ରଖିବ ଯେ ଯିଏ ଯେତେ ଖୋଜିଲେ ବି କେହି ପାଇବେନି। ମୋ ବାବା। ଏ ପୂଜା, ତୁ ଗୋଟେ କାମ କଲୁ, ଆକୁ ନେଇଯା, ଘର ଭିତରେ କୋଉଠି ଲୁଚେଇ ଦେବ। ଶୁଣ, ନିଜ ଭାଇ ବୋଲି ଭାବିବୁ ଲୋ, ନେଇଯା ଘର ଭିତରେ ଆକୁ ଲୁଚେଇ ଦେବୁ। ଯା ବାବା, ଭିତରକୁ ଯା। ହଁ,
ଟିକେ ଶୁଣିବେ?
କିଏ ଆପଣ?
ଗୋଟେ ଆସାମୀକୁ ଖୋଜି ଖୋଜି ଆସି ମୁଁ ଏଇଠି ପହଞ୍ଚି ଯାଇଛି।
ଓ ଅଫିସର, ଆପଣ କେମିତି ଭାବିପାରିଲେ? କେମିତି ଆପଣ ଭାବିପାରିଲେ ଏ ଘରେ ଗୋଟେ ଖୁନି ଆସାମୀ ଅଛି ବୋଲି? ସତ୍ୟ ନ୍ୟାୟ ଧର୍ମ ପାଇଁ ଏ ବୁଢ଼ୀଟା ତାର ଦି ଦିଟା ରୋଜଗାରିଆ ପୁଅଙ୍କୁ ଏ ଘରୁ ବାହାର କରିଦେଇଛି। ସେଇ ବୁଢ଼ୀ ତା ଘର ଭିତରେ ଗୋଟେ ଖୁନି ଆସାମୀକି ଲୁଚେଇ ରଖିବ, ଏକଥା ଆପଣ ଭାବି ପାରୁଛନ୍ତି କେମିତି?
କିନ୍ତୁ
ଠିକ ଅଛି, ଠିକ ଅଛି। ଯଦି ଆପଣଙ୍କର ସନ୍ଦେହ ହେଉଛି, ଯାଆନ୍ତୁ, ଭିତରକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ। ମନେ ରଖନ୍ତୁ, ଜଣେ ପୋଲିସ ଅଫିସର ପାଇଁ ଏ ଘରର ଦୁଆର ମୁହଁରେ ଟଣା ହେଇଥିବା ଲକ୍ଷ୍ମଣର ତିନି ଗାରର କିଛି ମାନେ ନାହିଁ। ଆସନ୍ତୁ ଅଫିସର, ଆସନ୍ତୁ।
ନାଇଁ, କେବଳ ଆପଣଙ୍କ କଥାକୁ ବିଶ୍ୱାସ କରି ମୁଁ ଏଠୁ ଚାଲି ଯାଉଛି। ଚାଲ ଯାପରେ।
ମୋ ବାବା।
ସେ ପୋଲିସ ଅଫିସର ଚାଲିଗଲାଣି?
ହଁ, ଗଲାଣି ମୋ ବାବା।
ମୁଁ ଆସୁଛି ମା, ମୁଁ ଆସୁଛି।
ନା ନା।
Hands up! ମୁଁ ଠିକ ଜାଣିଥିଲି ଆସାମୀ ନିଶ୍ଚୟ ଏଇ ଘର ଭିତରେ ଅଛି। ଆଉ ପରୀକ୍ଷା କରି ଦେଖୁଥିଲି, ସତ୍ୟ ନ୍ୟାୟ ଧର୍ମର ଦ୍ୱାହି ଦେଇ ଯୋଉ ମା ତାର ଦି ଦିଟା ପୁଅକୁ ଘରୁ ବାହାର କରିଦେଇପାରେ, ସିଏ କେତେ ସତ କହିପାରନ୍ତି। ଜାପାନୀ ଆରେଷ୍ଟ ହିମ୍।
ସାର୍। ସାର୍।
ଗୁଳି କରିଦେମି, ମୁଁ ଗୁଳି କରିଦେମି ନିଜେ ନିଜେ।
ବୋଉ।
ବବୁଲ, ତୁ ଏଠୁ ପଳା ବାବା, ଶୀଘ୍ର ପଳା, ଯା ବବୁଲ।
ବୋଉ।
ଆରେ ଶୀଘ୍ର ପଳା ବବୁଲ, ପଳା।
ମୁଁ ବୁଝିପାରୁନି ବୋଉ, ଗୋଟେ ଖୁନି ଆସାମୀ ସହିତ ତୋର ସମ୍ପର୍କ କଣ? ତା ପାଇଁ ତୋ ମନରେ ଏତେ ଦରଦ କାହିଁକି?
କହିପାରିବିନି ସେ କଥା କାହାକୁ, ମୁଁ କିଛି କହିପାରିବିନି।
ତୋତେ କହିବାକୁ ପଡିବ ବୋଉ, କାହିଁକି ନା ମୁଁ ଜଣେ ପୋଲିସ ଅଫିସର।
ପାରିବିନି, କାହାରି ଆଗରେ ସେ କଥା ମୁଁ କହିପାରିବିନି।
ତା ନହେଲେ ଗୋଟେ ଆସାମୀକୁ ଖସେଇ ଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରିବାକୁ ବାଧ୍ୟ ହେବି। ମୁଁ ଜାଣିଛି ରେ ବୋଉ, ତୁ ଯେତେ ଜିଦ୍ କର, ନିଜକୁ ନିଜେ ଜାଳି ଶେଷ କରିଦେବୁ ବରଂ କେବେ ବି ମୁହଁ ଖୋଲିବୁନି। ଜାପାନୀ, ଆରେଷ୍ଟ।
ସାର୍। ନାଇଁ ସାର୍, ମୁଁ ପାରିବିନି। ନାଇଁ, ମୋ ଚାକିରି ଚାଲିଯାଉ ପଛେ, ମୁଁ ମାଆଙ୍କ ହାତରେ ହାତକଡ଼ି ପକେଇ ପାରିବିନି ସାର୍।
ଜାପାନୀ।
ନାଇଁ ସାର୍, ମୁଁ ଏତେ ବଡ଼ ଭୁଲ କାମ କେବେ କରିପାରିବିନି।
ଜାପାନୀ।
କ୍ଷମା କରିବେ ସାର୍। ନିଅନ୍ତୁ ହ୍ୟାଣ୍ଡକପ୍, ମୁଁ ଗାଡ଼ିରେ ଅଛି ସାର୍।
କ'ଣ ଅଫିସର, ମା ହାତରେ ହାତକଡ଼ି ପକେଇବାକୁ ଲାଜ ଲାଗୁଛି? ନାହିଁ ଅଫିସର, ନାହିଁ। ଏକ ଅଫିସର, ପ୍ରଥମେ କର୍ତ୍ତବ୍ୟ, ତାପରେ ସମ୍ପର୍କ। ଏଇ ହାତ ଦେଖେଇଦେଲି, ଆରେଷ୍ଟ କର। ଆସ ଅଫିସର, ଆସ।
ବୋଉ, ସାନ ଭାଇ, ସତରେ ତୁ ମୋ ବୋଉକୁ ବାନ୍ଧି ନବୁ? ଏଇ ସାନ ଭାଇ।
ପୂଜା, ତୋ ଭାଇଟା ପୁରା ଆଇନର ଦାସ।
ନାଇଁ ସାନ ଭାଇ, ନାଇଁ, ତୁ ସେମିତି କହନା। ମୁଁ ତ ଗୋଡ଼ ଧରୁଛି ସାନ ଭାଇ।
ଏ ପୂଜା,
ବୋଉକୁ ବାନ୍ଧି ଦେ।
ସମ୍ପର୍କର ଦ୍ୱାହି ଦେଇ ତୁ ମତେ ଅନ୍ଧ କରିଦେ ନା, ତୁ ମତେ ମୋ କର୍ତ୍ତବ୍ୟ କରିବାକୁ ଦେ।
କର୍ତ୍ତବ୍ୟ? କର୍ତ୍ତବ୍ୟ ଦୋହାଇ ଦେଇ ମୋ ବୋଉକୁ ବାନ୍ଧି ନବୁ, ଏ କଥାଟା ମୁଁ ସହିବି କେମିତି ଭାଇ?
ପୂଜା।
ଏ ପୂଜା, ନାଇଁ, ଜମା ନୁହେଁ, ଜମା ଜମା କାନ୍ଦିନି। ତୁ ଯଦି ଏମିତି କାନ୍ଦିବୁ ତ ମାଟା କ'ଣ ଏଠୁ ଭଲରେ ଯାଇପାରିବ? ନା ମୋ ମା, ତୁ ଜମା କାନ୍ଦନି, ଜମାରୁ ବି ତୁ କାନ୍ଦନି ମା। ଅଫିସର ଆସ, ଆସ ଅଫିସର, ଆସ।
ସପନ ସରିଲି, ରାତି ପାହିଗଲା, ସୁଖର ସୂରୁଜ ସକାଳେ ଡୁବିଲା, ସ୍ନେହ ପ୍ରେମର ପାଉଣା ନ ଦେ, ସ୍ନେହ ପ୍ରେମର ପାଉଣା ନ ଦେ, ନିଜ ଲୋକ କଲା ବେଇମାନି।
Really, Mister Raul, ଏ ମଦ ପିଇବାର ମଜା କିନ୍ତୁ ଅଲଗା ନାଇଁ?
Really, really, Mr. Raul, you are my best friend. ଆରେ ଏ ତମ ଭଳିଆ ଦୋସ୍ତ ମିଳିନଥିଲେ ଲାଇଫଟା ଯେ ଏତେ ରଙ୍ଗୀନ ମୁଁ କେବେ ବି ଫିଲ୍ କରିନଥାନ୍ତି।
Please, please Rajat.
Bus, no, no, no.
Yes.
ନାଇଁ ନାଇଁ, ନାଇଁ, ଅଧିକା ହେଲେ ଅସୁବିଧା ହବ।
Please, ମୋ କଥା ତ ବୁଝିବାକୁ ଚେଷ୍ଟା କରନ୍ତୁ, please.
ନାହିଁ।
Take a small peg.
Okay. Really, really, Mister Raul, ଲାଇଫଟା ଯେ ଏତେ ରଙ୍ଗୀନ ମୁଁ ଆଜି ଫିଲ୍ କରୁଛି। ଆଚ୍ଛା, ଏଇଟା ଆମେ କୋଉ ଜାଗାରେ ବସିଛେ କହିଲ? ଏଇଟା କୋଉଠି?
ଏଇଟା ପରା ଆପଣଙ୍କ ହୋଟେଲ।
What? ମୋ ହୋଟେଲ?
ୟେସ୍, ଆପଣଙ୍କ ଶ୍ୱଶୁର, I mean Chandrajit ସାମନ୍ତଙ୍କ ହୋଟେଲ। ଆପଣ ଯେତେବେଳେ ତାଙ୍କର ଏକମାତ୍ର ଝିଅକୁ ମ୍ୟାରେଜ କରିଛନ୍ତି ସେତେବେଳେ।
ରାଇଟ୍, ମିଷ୍ଟର ରାଉଳ, ଏଇଟା ହଉଛି କୋଟିପତି ଚନ୍ଦ୍ରଜିତ ସାମନ୍ତର ଘର ଛୁଇଁଆ, I mean ଗୋଟେ ଅଇଁଠା ଚଟା କୁକୁରର ହୋଟେଲ।
ରଜତ ବାବୁ।
ରାଇଟ୍, ହେଲେ ଏଇଟା ହୋଟେଲ ତ ନୁହଁ, ମତେ ଯେମିତି ଲାଗୁଛି ଏଇଟା ଗୋଟେ ରଙ୍ଗମହଲ।
ଆଉ ସେ ରଙ୍ଗମହଲରେ ଆପଣ ହେଉଛନ୍ତି ରଙ୍ଗୀନ ସ୍ୱାମୀ।
I mean?
Yes, ଆପଣ ଲାଇଫଟାକୁ ରଙ୍ଗୀନ କରିବା ପାଇଁ ମୁଁ ଆପଣଙ୍କ ପାଇଁ ଏ ହୋଟେଲରେ ଗୋଟେ ସୁଇଟ୍ 16 ଚିଡ଼ିଆ ଠିକ୍ କରିଛି। ୟେସ୍ ରଜତ ବାବୁ, ଖାସ୍ ଆପଣଙ୍କ ପାଇଁ। ଗୋଟେ କଥା ମନେ ରଖିଥିବେ ରଜତ ବାବୁ, ମଦ ପିଇ ସାରିଲା ପରେ କଞ୍ଚା ମାଂସ ଖାଇବାକୁ ଭାରି ଭଲ ଲାଗେ, କାହିଁକି ନା ସିଝା ମାଂସ ଠାରୁ କଞ୍ଚା ମାଂସ ଭାରି ସୁଆଦିଆ। ୟେସ୍ ରଜତ ବାବୁ, ୟେସ୍। ଆପଣ ଏଠି ଅପେକ୍ଷା କରିଥାନ୍ତୁ, ମୁଁ ସେ ଫ୍ରେଶ୍ ଚିଡ଼ିଆଟାକୁ ପଠାଇ ଦେଉଛି। ଓକେ? ଆଉ ରଜତ ବାବୁ, ଗୋଟେ କଥା ମନେ ରଖିଥିବେ, କଞ୍ଚା ମାଂସ ଭାରି ସୁଆଦିଆ।
କଞ୍ଚା ମାଂସ।